ଇତିମଧ୍ୟରେ ସାଇକ୍ଲୋନ୍ ଯେଉଁ ଆମର ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ଲ୍ୟାଣ୍ଡଫଲ୍ର ଯେଉଁ ଏଣ୍ଟାୟାର ପ୍ରକ୍ରିୟାଟା ଅଛି, ଯେଉଁ ମାନେ ଟେଲ୍ ଏଣ୍ଡ ସହ, ସେଇଟା ବର୍ତ୍ତମାନ ସ୍ଥଳଭାଗକୁ ଚାଲିଯାଇଛି ଏବଂ ସ୍ଥଳଭାଗକୁ ଗଲା ପରେ ସେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଇତିମଧ୍ୟରେ ଯାହା ଖବର ଆସିଛି, ଭଦ୍ରକର ଅଧିକାଂଶ ଜାଗାରେ ଏବଂ ବାଲେଶ୍ୱରର ବାହାନଗା, ବାଲେଶ୍ୱର ସଦର ଏବଂ ରେମୁଣା ଇତ୍ୟାଦି ଜାଗାରେ ବର୍ତ୍ତମାନ ପବନର ବେଗ ଯଥେଷ୍ଟ ହ୍ରାସ ଘଟିଛି, ବର୍ଷା ମଧ୍ୟ ଟିକେ କମିଛି। କିନ୍ତୁ ସେହି ସମୟରେ ନୀଳଗିରି ଅଞ୍ଚଳରେ ପବନର ବେଗ ବଢ଼ୁଛି, ବର୍ଷା ମଧ୍ୟ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ବିଶେଷ ବିବରଣୀ ଆସିନାହିଁ। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏଇ ତିନୋଟି ଜିଲ୍ଲାରେ ସେମିତି କିଛି ମେଜର କ୍ଷୟକ୍ଷତି ହେବାର ନଜର ଆସିନି। ଅଳ୍ପ ଗଛ ଉପୁଡ଼ି ପଡ଼ିଛି, ସେ ଗଛ ଗୁଡ଼ିକୁ ମଧ୍ୟ କ୍ଲିଅର କରା, ବାଇ ଆଣ୍ଡ ଲାର୍ଜ କ୍ଲିଅର କରା ସରିଲାଣି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏଇ ତିନୋଟି ଜିଲ୍ଲା ତାଙ୍କର ରାସ୍ତା ସବୁ କ୍ଲିଅର ହେଇଯିବ, ଗଛ କଟାଯିବ ଏବଂ ତାପରେ ସେମାନେ ଆଜି ଆରମ୍ଭ କରିଦେଲେଣି, ଇଲେକ୍ଟ୍ରିକ୍ ଲାଇନ୍ ଭେରିଫିକେସନ୍ ଆରମ୍ଭ କରିଦେଲେଣି ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ। ଆଉ ଯେମିତି ଲାଇନ୍ ଏବଂ ଫିଡର୍ସ ସେଫ୍ ବୋଲି ଡିକ୍ଲାର ହେଇଯିବ, ଇମିଡ଼ିଏଟଲି ସେମାନେ ଷ୍ଟେପ୍ସ ନେବେ ରିଚାର୍ଜିଂ କରିବା ପାଇଁ। ସେ ପ୍ରୋସେସ୍ ମଧ୍ୟ ଆରମ୍ଭ ହେଲାଣି। ଭଦ୍ରକ ଜିଲ୍ଲାରେ ପବନ କମିଲା ପରେ ସେମାନେ ବର୍ତ୍ତମାନ ରାସ୍ତା ସଫା କାମ ଆରମ୍ଭ କରିଦେଇଛନ୍ତି। ସବୁଠି ଓଡ୍ରାଫ୍, NDRF ଆଉ fire service team, forest department team ମାନେ କାମ କରୁଛନ୍ତି। ନୀଳଗିରି ଅଞ୍ଚଳରେ ଟିକେ ବେଶୀ ଅଧିକ ଗଛ ଉପୁଡ଼ି ପଡ଼ିଥିବାର, ଭାଙ୍ଗି ପଡ଼ିଥିବାର ଦୃଷ୍ଟିକି ଆସିଛି ନୀଳଗିରି ଅଞ୍ଚଳ, ବାଲେଶ୍ୱର ଜିଲ୍ଲାରେ। କାରଣ ସେ ଅଞ୍ଚଳରେ ଯେହେତୁ ଗଛ ବହୁତ ଅଛି, ତେଣୁ ପବନ ବି ଟିକେ ସେପଟେ ବଢ଼ୁଛି। ଏଇଟା ହେଇଛି। ଯେମିତି ଗତକାଲି ଆଜି କହିଥିଲି ସକାଳୁ ପ୍ରବଳ ବର୍ଷା ହେଇଛି ଏବଂ ଏବେ ଜିଲ୍ଲାପାଳ ମୟୁରଭଞ୍ଜ ମଧ୍ୟ କହିଲେ ଶିମିଳିପାଳର ସବୁ ଅଞ୍ଚଳରେ ଗତକାଲି ପ୍ରବଳ ବର୍ଷା ହେଇଛି ଏବଂ ବର୍ଷା ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ତେଣୁ ଶିମିଳିପାଳର ପାଣି ବୁଢ଼ାବଳଙ୍ଗ ନଦୀକି ଆସିପାରେ, ଆସିବ। ତେଣୁ ସେଥିରେ ସେମାନେ ଆସେସ୍ କରୁଛନ୍ତି ହ୍ୱେଦର ଯେତିକି ବର୍ଷା ହେଇଛି ସେଇ ବର୍ଷା ଗୋଟେ ଫ୍ଲାସ୍ ଫ୍ଲଡ଼୍ ସୃଷ୍ଟି କଲା ଭଳିଆ ପରିସ୍ଥିତି ସୃଷ୍ଟି କରିବ କି ନାହିଁ। ବର୍ତ୍ତମାନ ବାରିପଦାଠାରେ ତାଙ୍କର ଲେବୁଲ୍ ଅଛି, ଯେଉଁ ଆମର ଜଳ ସମ୍ପଦ ବିଭାଗର ଯେଉଁ ମେଜରମେଣ୍ଟ ଗଜ୍ ଅଛି ତା 21ରେ ଅଛି ଏବଂ ସେଠି ମାନେ ଯେଉଁ ଡେଞ୍ଜର ଲେଭେଲ୍ ସେଟା ହେଉଛି 27-28 ମିଟର। ତେଣୁ 6-7 ମିଟର ଗ୍ୟାପ୍ ଅଛି। ତେଣୁ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ତାଙ୍କର ଆସେସମେଣ୍ଟ ଯାହା ଅଛି ସେମିତି କିଛି ପରିସ୍ଥିତି ଉପୁଜିବ ନାହିଁ। ତଥାପି ଆଗୁଆ ସତର୍କତାମୂଳକ ପଦକ୍ଷେପ ହିସାବରେ ମୟୁରଭଞ୍ଜ ଜିଲ୍ଲାପାଳ ବୁଢ଼ାବଳଙ୍ଗ ନଦୀର ଦୁଇ କଡ଼ର ଯେଉଁ ଲୋ ଲାଇଂ ଗାଁ ସବୁ ଅଛି ଏବଂ ବାରିପଦା ସହରର ତଳିଆ ସ୍ଥାନରୁ ମଧ୍ୟ ଇଭାକୁଏସନ୍ ଆରମ୍ଭ କରିଛନ୍ତି। ସେ ସମ୍ପର୍କରେ ଆଉ ଯାହା ଫର୍ଦର ତଥ୍ୟ ଆସିବ ଆମେ ଆପଣମାନଙ୍କୁ ଜଣାଇବୁ। ଏଇ ଯେଉଁ ବାତ୍ୟାଟି ଆଜି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ, 2 ଘଣ୍ଟା ଧରନ୍ତୁ ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ ବାଲେଶ୍ୱର ଜିଲ୍ଲାରୁ ର କ୍ଷେତ୍ରରୁ ବାହାରକୁ ଯିବ, ମୟୁରଭଞ୍ଜ ଜିଲ୍ଲାରେ ଭିତରେ ସମ୍ପୂର୍ଣ୍ଣ ଭାବେ ପଶିଯିବ ଏବଂ ସ୍ପିଡ଼ ଯାହା ଆମକୁ ୱିଣ୍ଡ ଭେଲୋସିଟି ଯାହା ସୂଚନା ମିଳିଛି, ନୀଳଗିରିରେ 90-100 କିଲୋମିଟର ପର୍ଯ୍ୟନ୍ତ ବି ୱିଣ୍ଡ ସ୍ପିଡ଼ ଯାଇଛି। ସେଇଠୁ ତାପରେ ଶିମିଳିପାଳ ରେଞ୍ଜ ଆରମ୍ଭ ହେବ। ତେଣୁ ଶିମିଳିପାଳ ରେଞ୍ଜରେ କେମିତି ବିହେଭ୍ କରିବ ଏଇ ବାତ୍ୟାର ଦିଗ ଏବଂ ବେଗ, ଏଇ ଦୁଇଟାକୁ ଆମେ ନଜର ରଖିଛୁ। ପାଣିପାଗ ବିଭାଗର ଆକଳନ ହିସାବରେ ମୟୁରଭଞ୍ଜ ଜିଲ୍ଲାରେ 100-110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତେବେ ଆମେ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମେ ସେ ସମ୍ପର୍କରେ ସ୍ଥିର ଚିତ୍ର ପାଇଯିବା ଏବଂ ସେଇଥିରୁ ଆମେ କାଲକୁଲେସନ୍ କରିବା ଆଗକୁ ଯେତେବେଳେ ବାରିପଦା ଆଡ଼କୁ ମୁହେଇବ ଏବଂ ଆଗକୁ ଆହୁରି ଆଗକୁ ଯିବ ତାହେଲେ ବେଗ କେତେ ରହିବ ସେ ସମ୍ପର୍କରେ ଆମେ ମଧ୍ୟ ଆପଣମାନଙ୍କୁ ଫର୍ଦର ସୂଚନା ଦେବୁ। ମେଜର କିଛି ଇନସିଡେଣ୍ଟ ଘଟିନି, ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଇନସିଡେଣ୍ଟ ନଜରକୁ ଆସିଛି, ତାକୁ ସେମାନେ ବର୍ତ୍ତମାନ ପରୀକ୍ଷା କରୁଛନ୍ତି। ଜଣେ ଯୁବକ ବୋଧେ ସେ ସାଇକ୍ଲୋନ୍ ସେଲ୍ଟରରେ ଥିଲେ। ସକାଳୁ ବାରଣ ସତ୍ତ୍ୱେ ବି ସେ କୁଆଡ଼େ ଜବରଦସ୍ତି ନିଜ ଘର ପାଖରେ ତାଙ୍କ ଘର, ତେଣୁ ସେ ପାଖ ଘରକୁ ଯାଇଥିଲେ। ସେଠୁ ଯିବା ଭିତରେ ଗୋଟେ ଗଛ ତାଙ୍କ ଉପରେ ପଡ଼ିଛି। ତେଣୁ ସେଇ ଏଇଟା ବର୍ତ୍ତମାନ ତହସିଲଦାର ଆଉ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଅନୁସାରେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ସେ ସମ୍ପର୍କରେ ସବିଶେଷ ତଥ୍ୟ ଆମେ ଆଉ 2-3 ଘଣ୍ଟା ଭିତରେ ମଧ୍ୟ ଆମେ ସେୟାର କରିଦେବୁ। ସେମିତି ଆଉ ଗୋଟିଏ ଦୃଷ୍ଟିକି ଆସିଛି, କଲେକ୍ଟର ବର୍ତ୍ତମାନ ସେଟାକୁ ଟିମ୍ ପଠେଇଛନ୍ତି। କେନ୍ଦୁଝର ଜିଲ୍ଲାରେ ଆର୍ଲି ମର୍ଣ୍ଣିଂ କେଉଁଠି ଗୋଟେ ଜାଗାରେ ଜଣେ ଲୋକଙ୍କ ଉପରେ ଗଛର ଡାଳ ଖଣ୍ଡେ ଭାଙ୍ଗି ପଡ଼ିଲା ବୋଲି ଏବଂ ଗଣମାଧ୍ୟମରୁ ସୂଚନା ଆସୁଛି ଯେ ସେ ମୃତ ହେଇଛନ୍ତି ଜଣେ ବ୍ୟକ୍ତି। କିନ୍ତୁ ଜିଲ୍ଲାପାଳ କହିଲେ ମୁଁ ଟିମ୍ ପଠେଇଛି, ଡିଟେଲ୍ ଇନଫର୍ମେସନ୍ ଆସିଲା ପରେ will report ଯାହା ଅଛି। ସୋ ଏଇ ଦୁଇଟି କେବଳ ଇନସିଡେଣ୍ଟସ୍ ଆମ ନଜରକୁ ଆସିଛି। ଜୁଆର ପାଣି ମାଡ଼ିବାରେ ବହୁତ ଗାଁ ଭିତରେ ପାଣି ପଶିଛି। ଆମେ ଯେଉଁ ଆକଳନ କରିଥିଲେ, ପାଣିପାଗ ବିଭାଗ ଯାହା କହିଥିଲା ଯେ 4 ମିଟର ଆଷ୍ଟ୍ରୋନୋମିକାଲ ହାଇଟ୍ ଯେଉଁ ଟାଇଡ଼୍ ଅଛି ତାଠୁ 4 ମିଟରରୁ ଅଧିକ, 4 ମିଟର ପାଖାପାଖି ପାଣି ଅଧିକ ଆସିବ ଜୁଆର। 4 ମିଟର ପାଣି ଜୁଆର ଆସିଛି ଏବଂ ତା ଫଳରେ ବାହାନଗା, ରେମୁଣା, ସଦର ଏବଂ ଆଉ କିଛି ଅଞ୍ଚଳରେ ମଧ୍ୟ ପାଣି ପଶିଛି। ଧାମରା ଏରିଆରେ ବି ମଧ୍ୟ ପାଣି ପଶିଛି, ଯେଉଁଠି ଗାଁ ଭିତରେ ଏବେ ବି ପାଣି ଅଛି। ତେବେ ହାଇ ଟାଇଡ଼୍ ବର୍ତ୍ତମାନ ନାହିଁ, ଟିମ୍ ମାନେ କାମ କରୁଛନ୍ତି। କେତେ ଜାଗାରେ ଗାଁ ଲୋକମାନେ ବି ରାସ୍ତା ଗୋଟେ ଦୁଇଟା ଜାଗାରେ କାଟି ଦେଇଛନ୍ତି ପାଣି ଜଲ୍ଦି ନିଷ୍କାସନ ହେବା ପାଇଁ। ଆଉ ଅନ୍ୟ ଜାଗାରେ ଯେଉଁଠି ଏମ୍ବାଙ୍କମେଣ୍ଟ ଅଛି ତାକୁ କେମିତି କ'ଣ କରାଯିବ ସେ ସମ୍ପର୍କରେ ଟେକ୍ନିକାଲ ଟିମ୍ ମାନେ ଯାଇକି ପହଞ୍ଚିକି ଦେଖୁଛନ୍ତି ବର୍ତ୍ତମାନ। ତେବେ ତାର ଫଳରେ କ'ଣ ଡ୍ୟାମେଜ୍ ହେଇଛି ତାର ଆସେସମେଣ୍ଟ ଆମେ ଆଗାମୀ ଦିନେ 2 ଦିନ ଭିତରେ ଜାଣିପାରିବା।